ବାଲେଶ୍ୱର ଜିଲ୍ଲାରେ ଏକ ଟ୍ରକ୍ ଟର୍ମିନାଲ ହେବା ନେଇ ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତରେ ସ୍ଥାନ ନିରୂପଣ ହୋଇଛି। ଏଥିନେଇ ରେମୁଣା ତହସିଲ ଅଧୀନ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ବାରୁଣୀ ପୋଲ ନିକଟରେ ରହିଥିବା 4.94 ଏକର ଜାଗା ଚିହ୍ନଟ ହୋଇଛି। ପୂର୍ବରୁ ଉକ୍ତ ଜାଗାରେ ହାଟ ବସୁଥିଲା ଏବଂ ପାଖରେ 10-12ଟି ପରିବାର ବସବାସ କରୁଥିଲେ, ଯେଉଁମାନେ କି ଆଖପାଖ ଇଟାଭାଟି ଇତ୍ୟାଦିରେ କାମ କରି ଜୀବିକା ନିର୍ବାହ କରନ୍ତି। ସେଠାରେ ବସୁଥିବା ହାଟକୁ ଟର୍ମିନାଲ ନିକଟରେ ରହିଥିବା ଅନ୍ୟ 50 ଡେସିମିଲ ଜାଗାକୁ ସ୍ଥାନାନ୍ତର କରାଯିବ। ସେଠାରେ ଆଧୁନିକ ପ୍ରଣାଳୀରେ ଛାତ ନିର୍ମାଣ ହେବ ଏବଂ ପ୍ରତ୍ୟେକ ସମୟରେ କ୍ରେତା ଓ ବିକ୍ରେତାଙ୍କୁ ସୁବିଧା ହେବା ଭଳି ବ୍ୟବସ୍ଥା ରହିବ। ତେବେ ହାଟ ଓ ଟର୍ମିନାଲ ପାଇଁ ବିସ୍ଥାପିତ ହେବାକୁ ଥିବା ପରିବାରଗୁଡ଼ିକ ସକାଶେ କିଛି ବ୍ୟବସ୍ଥା କରାଯିବ ବୋଲି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରଶାସନ ସହ ଆଲୋଚନା କରିଥିଲେ। ଏଥିରେ ବିଡିଓ ଛବିରାଣୀ ସାହୁ, ତହସିଲଦାର ସୀତାଂଶୁ ଶେଖର ଦାସ, ଆରଟିଓ ରଶ୍ମିରଞ୍ଜିତ ଦଳବେହେରା ଏବଂ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଉଲ୍ଲେଖ ଥାଉ କି, ରାଜପଥ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଠିଆ ହୋଇ ଯାତାୟାତ ସମସ୍ୟା ଏବଂ ଦୁର୍ଘଟଣା ଇତ୍ୟାଦି ଘଟୁଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଥାଏ। ଟ୍ରକ୍ ଟର୍ମିନାଲ ହେବା ପରେ ସେଠାରେ ଟ୍ରକ୍ଗୁଡ଼ିକ ଠିଆ ହେବା ପାଇଁ ପର୍ଯ୍ୟାପ୍ତ ସୁବିଧା ମିଳିବ ବୋଲି ଆଶା କରାଯାଉଛି।
ଏଠି ଯେଉଁ ଆମର ଟ୍ରକ୍ ଟର୍ମିନାଲ ହେବା କଥା ଥିଲା, ଆଜି ଆରଟିଓ ବାଲେଶ୍ୱର ଏବଂ ତହସିଲଦାର ରେମୁଣା, ବିଡ଼ିଓ ରେମୁଣା ସମସ୍ତେ ଆସିଥିଲୁ ଏଠି। ଟ୍ରକ୍ ଟର୍ମିନାଲ ନିହାତି ଆବଶ୍ୟକ ଅଛି। ତାର କାରଣ ହେଉଛି, ରାସ୍ତା କଡ଼ରେ ଯେଉଁ ସବୁ ଟ୍ରକ୍ ପାର୍କିଂ ହେଉଛି ଅନଅଥରାଇଜ୍ ଭାବରେ, ଡେଲି ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ସେ ଆମ ସ୍ଥାନୀୟ ଲୋକ ହିଁ କାହାର ମାନେ ସିଭିୟର ଇଞ୍ଜର୍ଡ଼ ହେଇଯାଉଛି, କାହାର ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛି, କିଏ ବି ଡେଥ୍ ହେଇଯାଉଛି। ତେଣୁ ତା ପାଇଁ ଏଠି ହେବାର ଆବଶ୍ୟକତା ଅଛି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଇ ଜାଗାଟାକୁ ଚୁଜ୍ କରିଛି ଟ୍ରକ୍ ଟର୍ମିନାଲ କରିବା ପାଇଁ। ତ କିଛି ମାତ୍ରାରେ ଏଠି ସମସ୍ୟା ଆସୁଛି। ଯେଉଁମାନେ ଦୀର୍ଘ ଦିନ ଧରି ହାଟ କରିକି ବସୁଥିଲେ, ଜୀବିକା ନିର୍ବାହ କରୁଥିଲେ, ତାଙ୍କ ପାଇଁ ହାଟ କେଉଁଠି ହେବ? ଏବଂ କିଛି 10-12 ଜଣ ପରିବାର ଏଠି ରହୁଛନ୍ତି, ଯେଉଁମାନେ ଏଠି ଇଟା ଭାଟି କେଉଁଠି କ'ଣ କାମ କରି ସେମାନେ ଜୀବିକା ନିର୍ବାହ କରନ୍ତି। ତାଙ୍କର ବି ଥଇଥାନର ଆବଶ୍ୟକତା ଅଛି। ଏ ସବୁ ଦିଗରୁ ବିଚାର କରିବା ପାଇଁ ପୁରା ସମସ୍ତେ ଆମେ ଆଜି ଆସିଥିଲୁ।